ପୁଣ୍ୟାତ୍ମା ଖତୀବେୱ ଙ୍କ ନବମ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳୀ ସଭା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁର ଗ୍ରାମର ସ୍ନେହୀ ଧର୍ମପରାୟଣା ତଥା ଦୁଲଣାପୁର ଗ୍ରାମର ସୁକନ୍ୟା ଖତୀବେୱ ଙ୍କ ନବମ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳୀ ସଭା ବଡ଼ ଭଗବତ ପ୍ରସଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସମାଜସେବୀ ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟ ଶ୍ରୀରାମ ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ସବିତା ସାହୁ, ସମ୍ମାନିତ ଅତିଥି ରୂପେ ଭୀମସେନ ସାହୁ ଯୋଗଦେଇ ସ୍ୱର୍ଗତା ବେୱାଙ୍କ ନିର୍ଭୀକତା, ସମାଜସେବା ଓ ସମାଜ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ତାଙ୍କ ପୁତ୍ର ବିଜୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱର୍ଗତ ବେୱାଙ୍କ ସ୍ମରଣରେ ଦୁଲଣାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ବେହେରାଙ୍କ ସମେତ ସହକାରୀ ଶିକ୍ଷକ ତ୍ରିଲୋଚନ ନାୟକ, ବିଜୟଲକ୍ଷ୍ମୀ ପରିଡ଼ା, ହେମନ୍ତ କୁମାର ସାହୁ, ଯୁବ ସମାଜସେବୀ ମୁକେଶ ରାଉତ, ତ୍ରିନାଥ ନାୟକ ପ୍ରମୁଖ ବୃକ୍ଷରୋପଣ କରିଥିଲେ। ଅନାମ ପଢ଼ିଆରୀ, ସଞ୍ଜୟ ସାହୁ, ରେଣୁ ରଣା ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.